ଆସ୍ତେ ଆସ୍ତେ ସବୁ ଗୁମର ଫିଟୁଛି। ସାର୍ଥକଙ୍କୁ ବନ୍ଧନ ମୁକ୍ତ ହେବାକୁ ଯାଉଛନ୍ତି। ଆଉ ଥରେ, ସାର୍ଥକ ବନ୍ଧନ ମୁକ୍ତ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଥମିନି, ଆଉ ଥମିବାର ବି ଆଶା ହେଉନି। ଗୋଟିଏ କଥା ଆଜ୍ଞା, 10 ମାସ 10 ଦିନ ଗର୍ଭ ଧାରଣ କରିଥାଏ ଗୋଟେ ପିଲା ସନ୍ତାନକୁ ଜନ୍ମ ଦେବା ପାଇଁ ଜଣେ ମା ବା ଜଣେ ନାରୀ। ଆଜି ତାଙ୍କ ମନ କେମିତି ହେଉଥିବ, ସିଏ କେତେ ନିଷ୍ତାପ ରହୁଥିବେ, କେତେ ମନ କଷ୍ଟ ରହୁଥିବେ, ଖାଇପାରୁନଥିବେ, ଆଖିକି ନିଦ ବି ଆସୁନଥିବ। ଆମେ କହୁଛେ ସେଇ ସାର୍ଥକଙ୍କ ମାଆଙ୍କ କଥା। ପୁଅଟିକୁ ଜନ୍ମ ଦେଲା ପରେ ଲାଳନ ପାଳନ କରନ୍ତି, ପାଠଶାଠ ପଢ଼ନ୍ତି, ଆଉ ସେ ପୁଅ ଦିନେ ରୋଜଗାର କରିବ, ପରିବାରକୁ ପ୍ରତିପୋଷଣ କରିବ, ସମସ୍ତ ବାପା ମାଆଙ୍କର ସ୍ୱପ୍ନ ଥାଏ। କିନ୍ତୁ ଆଜି କିନ୍ତୁ ସାର୍ଥକ ମହାପାତ୍ର ଫସିଗଲେ ଜାହାଜରେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ, ଆଉ ଯେଉଁ ଜାହାଜରେ କି କ୍ୟାପ୍ଟେନ୍ ହେଉଛନ୍ତି ପାକିସ୍ତାନ ନାଗରିକ। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଆମେ ସେଇ ଗୋଟିଏ କଥା କହିଛୁ, ପାକିସ୍ତାନ ଲୋକ, ପଠାଣ ଲୋକ, ପଠାଣ ରକ୍ତ କେବେ ଆମେ ଦେଖିଛେ ବାପୁକୁ ମାରି ପୁଅ ରଜା ହେବା। ଆଜି ସାର୍ଥକକୁ ନିଖୋଜ ରଖିଥିଲେ ଆଉ ରଖିଛନ୍ତି, ଯାହା ବର୍ତ୍ତମାନ ସୂତ୍ରରୁ ପ୍ରକାଶ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ସାର୍ଥକ ଜୀବିତ ରହିଛନ୍ତି। ଆମେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ଜଗନ୍ନାଥଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ, ସାର୍ଥକ ଓଡ଼ିଶା ଫେରନ୍ତୁ, ମା ତାଙ୍କ କୋଳ ଫେରି ପାଉ। ଆତ୍ମୀୟ ସ୍ୱଜନ ଚାହିଁ ରହିଛନ୍ତି, ଓଡ଼ିଶାବାସୀ ଚାହିଁ ରହିଛନ୍ତି, କେତେ ଦିଅ ଦେବତାକୁ ପୂଜା କରୁଛନ୍ତି ସେଇ ସାର୍ଥକ ମହାପାତ୍ରଙ୍କ ପାଇଁ। ତାଙ୍କର ସାଙ୍ଗ ଯାହା ଖବର ମିଳୁଛି, ଯାହା ସୂତ୍ରର ପ୍ରକାଶ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ ସେଇଥିରୁ ଜାଣୁଛେ ଆଉ ସେଇଥିରୁ ଆପଣଙ୍କୁ ଆମେ ଶୁଣାଉଛେ। ଦର୍ଶକ ବନ୍ଧୁ, ଖୁବ୍ ନିକଟରେ ସାର୍ଥକ ଓଡ଼ିଶା ଆସୁଛନ୍ତି, ଆପଣ ଜାଣି ନିଶ୍ଚିତ ଭାବରେ ଖୁସି ହୁଅନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କର, ଦୁଃଖୀ ରଙ୍କି ଗରିବ ଜାତି ଧର୍ମ ସମସ୍ତଙ୍କର। କିନ୍ତୁ କଥା ହେଉଛି ଯେ ବେଳେବେଳେ ଏମିତି ଅଘଟଣ ଆମମାନଙ୍କ ଲାଇଫରେ କାହିଁକି ଆସେ? କିଛି ଜିନିଷ ଅଛି, କିଛି କଥା ଅଛି, ମଣିଷ ନିଜେ ଜାଣି ଶୁଣିକି ଭୁଲ କରିଥାଏ, ଆଉ କିଛି ଅଛି ଅପ୍ରାସଙ୍ଗିକ ଭାବରେ ହେଇଥାଏ, କିଛି ଅଛି ଜେଲସନେସ୍ ହୁଅନ୍ତି। ଆପଣ ଗାଁରେ କୋଟିପତି, ଆପଣଙ୍କୁ କିଛି ଲୋକ ଜେଲସ୍ କରିବେ, ସାଧାରଣ କଥା, ସ୍ୱାଭାବିକ କଥା। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ତାଙ୍କରି କଥା, ଆଉ ଯାହାଙ୍କ କଥା ଶୁଣିଲେ ଆପଣ ହତବାକ ହେଇଯିବେ। କିନ୍ତୁ କଥା ହେଉଛି, ଯାହା ହଉ, ପୁଣି ଆମେ ସାର୍ଥକ ଫେରିବାର ମନର ଖୁସି ଲହରୀ ଛୁଟୁଛି ଓଡ଼ିଶାବାସୀ ସମସ୍ତଙ୍କର। ସାର୍ଥକ ଫେରନ୍ତୁ ଆଉ ପରିବାରକୁ ଫେରନ୍ତୁ, ଆଉ ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର ହଉ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛେ। Bureau report, grand digital.